ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭାର ସଚିବ। ବିଧାୟକଙ୍କୁ ଚିଠି ଲେଖି ଅବଗତ କଲେ ବିଧାନସଭା ସଚିବ। ପ୍ରତ୍ୟାହାର ହେବ ବିଧାୟକଙ୍କର ବର୍ଦ୍ଧିତ ଦରମା ବିଲ୍। ପ୍ରତ୍ୟାହାର ନେଇ ସଂଶୋଧିତ ବିଲ୍ ଆଗତ କରିବେ ସରକାର। ବିଧାନସଭା ସଚିବାଳୟ ପକ୍ଷରୁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କର ଦରମା ଭତ୍ତା ବୃଦ୍ଧି ନେଇ ନୂଆ ବିଲ୍ ଆସିଥିଲା। ଏହାକୁ ନେଇ ସାଧାରଣରେ ପ୍ରକାଶ ପାଇବା ପରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଶାସକ ଆଉ ବିରୋଧୀ ଦଳର ବିଧାୟକମାନେ। ଏହାପରେ ଏ ବିଲ୍କୁ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବେ ସେ ବିଲ୍ ପ୍ରତ୍ୟାହାର ହୋଇଛି। ପ୍ରତ୍ୟାହାର ନେଇ ନୋଟିସ୍ ଆଣିଛନ୍ତି ବିଧାନସଭା ସଚିବ। ବିଧାୟକମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ବିଧାନସଭାର ସଚିବ। ବିଧାୟକମାନଙ୍କର ଦରମା ବୃଦ୍ଧି ନେଇ ଯେଉଁ ନୂଆ ବିଲ୍ ଆସିଥିଲା, ସେ ବିଲ୍କୁ ପ୍ରତ୍ୟାହାର କରି ନିଆଯାଇଛି। ଏହାପରେ ପୁଣି ଥରେ ସଂଶୋଧିତ ବିଲ୍ ସରକାର ଆଣିବେ। କେତେ ବଢ଼ିବ ବିଧାୟକମାନଙ୍କର ଦରମା? କାରଣ ଗଲା ଥର ଯେଉଁ ବିଲ୍ ଆସିଥିଲା ବିଧାୟକମାନଙ୍କର ଦରମା ବୃଦ୍ଧି ବିଲ୍, ସେଥିରେ ଯେଉଁ ରାଶି ବୃଦ୍ଧି କରାଯାଇଥିଲା ବା ପ୍ରସ୍ତାବ ଦିଆଯାଇଥିଲା, ତାକୁ ନେଇ ଚାରିଆଡ଼େ ଜନ ଅସନ୍ତୋଷ ଦେଖିବାକୁ ମିଳିଲା କି ଜନପ୍ରତିନିଧିମାନେ ଏତେ ଟଙ୍କାର ସାଲେରୀ ପାଇବେ ଏବଂ ଇଏ କଥାକୁ ନେଇ ସହଜରେ ହଜମ କରିପାରିନଥିଲେ ଅନେକ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା। ୟା ପରେ ବିରୋଧ ଦେଖିବାକୁ ମିଳିଥିଲା। ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଏହାକୁ ନେଇ ବିରୋଧ କରିଥିଲେ କିଛି ଜଣ। ତାପରେ ବିଜେପିର ବିଧାୟକମାନେ ମଧ୍ୟ ଏହାକୁ ନେଇ ସମୀକ୍ଷା କରିବା ପାଇଁ, ପୁନଃ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଏବେ ସେ ବିଲ୍କୁ ପ୍ରତ୍ୟାହାର କରି ନିଆଯାଇଛି। ବିଧାୟକମାନଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ହୋଇଛି। ପ୍ରତ୍ୟାହାର ନେଇ ନୋଟିସ୍ ଆଣିଛନ୍ତି ବିଧାନସଭାର ସଚିବ। ବିଧାୟକମାନଙ୍କୁ ଯେଉଁ ବର୍ଦ୍ଧିତ ଦରମା ମିଳିଥାନ୍ତା ବା ଯେଉଁ ବିଲ୍ ଆସିଥିଲା, ସେ ବିଲ୍କୁ ବର୍ତ୍ତମାନ ପ୍ରତ୍ୟାହାର କରି ନିଆଯାଇଛି। ତାକୁ ଗୃହରେ ଆଗତ କରାଯିବା ପରେ ଜନସନ୍ତୋଷ ଦେଖିବାକୁ ମିଳିଥିଲା। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଛନ୍ତି। ଅଜେଶ, ଯେଉଁ ବିଲ୍ ଆଗତ କରାଯାଇଥିଲା ବା ଯେଉଁ ବିଲ୍ ଆସିଥିଲା ବିଧାୟକମାନଙ୍କର ଦରମା ଏବଂ ପେନ୍ସନ୍ ବୃଦ୍ଧି ନେଇ, ତାକୁ ପ୍ରତ୍ୟାହାର କରାଯାଇଛି। ଏବେ ପୁଣି ଥରେ ସଂଶୋଧିତ ବିଲ୍ ଆସିବ। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ପୂର୍ବରୁ ବିଧାୟକମାନଙ୍କର ଯେଉଁ ବର୍ଦ୍ଧିତ ଦରମା ପାଇଁ ଯେଉଁ ବିଲ୍ ଆସିଥିଲା, ଆକୁ ନେଇ ମଧ୍ୟ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା ଯେ ପୂର୍ବରୁ ଏଇ ବିଲ୍ ଆସିଲା ପରେ ଆକୁ ନେଇ ଯେତେବେଳେ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଲା, ପ୍ରଥମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏ ବର୍ଦ୍ଧିତ ସାଲାରୀ ନେବାକୁ ମଧ୍ୟ ମନା କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ମଧ୍ୟ ଏ ଘଟଣାର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲା, ଆଉ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। କାରଣ ଏକକାଳୀନ ଯେତେବେଳେ ଲକ୍ଷେ ଟଙ୍କା ଭଳି ଦରମା ଥିଲା ବିଧାୟକମାନଙ୍କର, ଆଉ ଦରମା ଯେଉଁ ପରିମାଣରେ ବୃଦ୍ଧି ହେଇଥିଲା ତା ସବୁ ରାଜ୍ୟଠୁ ମଧ୍ୟ ବିଧାୟକମାନଙ୍କଠୁ ଅଧିକ ଦରମାରେ ପହଞ୍ଚିଥିଲା। ପ୍ରାୟ 3.5 ଲକ୍ଷ ଟଙ୍କା ମଧ୍ୟ ବିଧାୟକମାନଙ୍କର ଦରମା ହୋଇଥାନ୍ତା, ଯାହାକୁ ନେଇ ସାଧାରଣରେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଲା, ଆକୁ ନେଇ ସରକାର ମଧ୍ୟ ବ୍ୟାକଫୁଟ୍ରେ ରହିଲେ। ବିରୋଧୀମାନେ ମଧ୍ୟ ପୁନର୍ବିଚାର କରିବା ପାଇଁ ଦାବି କରି ସରକାରଙ୍କ ଉପରେ ଗୋଟେ ମଧ୍ୟ ପ୍ରେସର ମଧ୍ୟ ପକାଇଲେ। ଯେହେତୁ ବିଧାନସଭାରେ ଏକ ଆଲୋଚନା ହେଲା, ଆଲୋଚନା ପାରିତ ହେଲା, କିନ୍ତୁ ବିରୋଧୀ ଦଳ ନେତା ପ୍ରଥମେ ମନା କଲେ। ତାପରେ ବିରୋଧୀ ଦଳର ସଦସ୍ୟମାନେ ଯେତେବେଳେ ପୁନର୍ବିଚାର ପାଇଁ ଦାବି ଜଣାଇଲେ, ତାପରେ ମଧ୍ୟ ଶାସକ ଦଳ ସଦସ୍ୟମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ କି ଏ ବିଲ୍ ସଂକ୍ରାନ୍ତରେ ମଧ୍ୟ ପୁନର୍ବିଚାର କରାଯାଉ। ଏବେ ମଧ୍ୟ ଦେଖିବେ ଏଥିରେ ଯେଉଁ ନିଷ୍ପତ୍ତି ହୋଇଥିଲା ବିଧାୟକମାନଙ୍କର ଦରମା ଓ ଭତ୍ତା, ପୂର୍ବତନ ବିଧାୟକଙ୍କ ଦରମା ଭତ୍ତା, ସ୍ପିକରଙ୍କର ରହିଥିଲା, ଡେପୁଟି ସ୍ପିକର ଏବଂ ମିନିଷ୍ଟରମାନଙ୍କର। କିନ୍ତୁ ଏଥର ଦେଖିବେ ଯେଉଁ ନୂଆ ବିଲ୍ଟି ଆସିବ, ଯେଉଁ ସଂଶୋଧିତ ବିଲ୍ ଆସିବ, ଏଥିରେ ସମସ୍ତଙ୍କର ଦରମା ମଧ୍ୟ ଏଥିରେ ସଂଶୋଧନ କରାଯିବ, ଅର୍ଥାତ୍ ନୂଆ ବିଲ୍ ସରକାର ଆଣିବେ। କିନ୍ତୁ ପୂର୍ବତନ ବିଧାୟକମାନଙ୍କର ଯେଉଁ ଭତ୍ତା ବଢ଼ିବା କଥା ଯେଉଁ ନିଷ୍ପତ୍ତି ହେଇଥିଲା, ସେଥିରେ କୌଣସି ପୁନର୍ବିଚାର କରାଯିବ ନାହିଁ। ଅର୍ଥାତ୍ ପୂର୍ବତନ ବିଧାୟକମାନଙ୍କର ଯେଉଁ ଭତ୍ତା ଦରମା ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ହୋଇଥିଲା, ଯେଉଁ ତାଙ୍କର ଯେଉଁ ଭତ୍ତା ଥିଲା ତାହା ମଧ୍ୟ କାୟମ ରହିବ। କିନ୍ତୁ ବିଧାୟକ, ମିନିଷ୍ଟର, ଡେପୁଟି ସ୍ପିକର ଆଉ ସ୍ପିକର ଏ ଚାରି ଜଣଙ୍କର ଦେଖିବେ ଯେଉଁ ଭତ୍ତା ଏବଂ ଦରମା ଏସବୁ କିଛିକୁ ନେଇକି ମଧ୍ୟ ପୁନର୍ବିଚାର କରାଯିବ। ଆଉ ଏଥିରେ ଦେଖିବେ ଯେଉଁ ଅହେତୁକ ବୃଦ୍ଧି ମଧ୍ୟ ହୋଇଥିଲା, ଲକ୍ଷେ ଟଙ୍କା ଥିଲା, ହଠାତ୍ ବହି ପାଇଁ ଯେଉଁ ଖର୍ଚ୍ଚ କଥା କୁହନ୍ତୁ, ଟେଲିଫୋନ୍ ବିଲ୍ କଥା କୁହନ୍ତୁ, ଯାତାୟାତ କଥା କୁହନ୍ତୁ, ବିଲ୍ କଥା କୁହନ୍ତୁ, ଏ ତମାମ ବିଲ୍ରେ ଗୋଟେ ଅହେତୁକ ମଧ୍ୟ ବୃଦ୍ଧି ହୋଇଥିଲା। ଦେଖିବେ ଟେଲିଫୋନ୍ ବିଲ୍ ପାଇଁ ମଧ୍ୟ ପାଖାପାଖି 20,000 ଟଙ୍କା ଆଲାଉନ୍ସ ରଖାଗଲା, ବହି ପାଇଁ ମଧ୍ୟ 15,000ରୁ 17,000 ଟଙ୍କା ମଧ୍ୟ ଆଲାଉନ୍ସ ରଖାଗଲା, କନଷ୍ଟିଚୁଏନ୍ସି ଭିଜିଟ୍ ଉପରେ ମଧ୍ୟ ବୃଦ୍ଧି କରାଗଲା। ଏଇଭଳି 3.5 ଲକ୍ଷ ଟଙ୍କାରେ ମଧ୍ୟ ବିଧାୟକଙ୍କ ଦରମା ପହଞ୍ଚିଥାନ୍ତା ଯଦି ଏଇ ନିଷ୍ପତ୍ତି, ଯଦି ଏ ନୂଆ ବିଲ୍ ଯଦି ଆଇନରେ ପରିଣତ ହୋଇଥାନ୍ତା। ତେଣୁ ଏହାକୁ ନେଇ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଲା, ସରକାର ମଧ୍ୟ ବାଧ୍ୟ ହୋଇଥିଲେ କି ଏହାର ମଧ୍ୟ ପୁନର୍ବିଚାର କରିବା ପାଇଁ। ଆଉ ନୂଆ ବିଲ୍, ସଂଶୋଧିତ ବିଲ୍ ମଧ୍ୟ ଆସିବ, ଆକୁ ନେଇ ମଧ୍ୟ ସରକାର ମଧ୍ୟ ନୂଆ ବିଚାର କରିବେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବିଧାୟକମାନଙ୍କର ଯେଉଁ ଦରମା ପୂର୍ବ ରହିବ ନା ନୂଆ ଯେଉଁ କମିଟି, ଯେଉଁ ପୂର୍ବ କମିଟି ଯେଉଁ ଦେଇଥିଲା ଅମର ଶତପଥୀଙ୍କ କମିଟି, ତାକୁ କାର୍ଯ୍ୟକାରୀ କରାଯିବ ନା ଆଉ କିଛି ଏଥିରେ ହ୍ରାସ କରାଯାଇ ନୂଆ ବିଲ୍ ଆସିବ, ତାହା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ, ନୂଆ ସଂଶୋଧିତ ବିଲ୍ ଆସିବ।
କିନ୍ତୁ ଏବେ ଯେ ସେ ନୂଆ ସଂଶୋଧିତ ବିଲ୍ ଆସିଥିଲା ପୂର୍ବରୁ, ତାକୁ ପ୍ରତ୍ୟାହାର କରାଯାଇ ଆଉ ଏକ ବିଲ୍ ଆସିବ, ଏକଥା ମଧ୍ୟ ବିଧାନସଭା ସଚିବାଳୟ ପକ୍ଷରୁ ସବୁ ବିଧାୟକମାନଙ୍କୁ ଜଣାଇ ଦିଆଯାଇଛି। ଅର୍ଥାତ୍ ବିଧାୟକ, ମନ୍ତ୍ରୀ, ଡେପୁଟି ସ୍ପିକର ଆଉ ସ୍ପିକର, ଏଇ ଚାରି ଜଣଙ୍କର ନୂଆ ବିଲ୍ ଆଉ ଯେଉଁ ଭତ୍ତା ବୃଦ୍ଧି ହୋଇଥିଲା ତାକୁ ବର୍ତ୍ତମାନ ପ୍ରତ୍ୟାହାର କରାଯିବ। ହୁଏତ ନୂଆ ବିଲ୍ ଆସିଲା ପରେ ଏମାନଙ୍କର ଦରମା କେତେ ହେବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ଜଣାପଡ଼ିବ। ଉଦିତ,
ଅଜୟ, ସମ୍ଭାବନା କ'ଣ ରହିଛି ଚଳିତ ଥର ଅଧିବେଶନ ଭିତରେ ଏଇ ନୂଆ ସଂଶୋଧିତ ବିଲ୍ ଆସିପାରେ କି?
ନିଶ୍ଚିତ ଭାବେ ସେଇ କଥା ହିଁ ବିଧାୟକମାନଙ୍କୁ ଜଣାଇ ଦିଆଯାଇଛି, ବିଧାନସଭା ସଚିବାଳୟ ପକ୍ଷରୁ ଜଣାଇ ଦିଆଯାଇଛି କି ଏଇ ଯେଉଁ ନୂଆ ଯେଉଁ ସଂଶୋଧିତ ବିଲ୍ ଆସିଥିଲା ତାକୁ ପ୍ରତ୍ୟାହାର କରାଯାଉଛି ଆଉ ଏବଂ ନୂଆ ବିଲ୍ ମଧ୍ୟ ମୁଭ୍ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ବିଧାୟକମାନଙ୍କୁ ଜଣାଇ ଦିଆଯାଇଛି। ହୁଏତ ଆପ୍ରୋପ୍ରିଏସନ୍ ବିଲ୍ 31 ତାରିଖ, ଅର୍ଥାତ୍ ବ୍ୟୟ ମଞ୍ଜୁର ବିଲ୍ ଆଲୋଚନା ରହିଛି 31 ତାରିଖ, ତା ପୂର୍ବରୁ ସବୁ ବିଧାୟକ ବଜେଟ୍ ଯେଉଁ ରହିଛି ବିଭିନ୍ନ ବିଭାଗର ମଧ୍ୟ ବଜେଟ୍ ଆଲୋଚନା ଶେଷ ହୋଇଥିବ, 31 ତାରିଖରେ ବ୍ୟୟ ମଞ୍ଜୁର ବିଲ୍ ଆସିବ। ହୁଏତ ତାପରେ ଏଇ ଯେଉଁ ବିଧାୟକମାନଙ୍କ ଦରମା ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍ ମଧ୍ୟ ସରକାର ଆଣିବେ। ହୁଏତ ଏଇ ଅଧିବେଶନ ଶେଷ ସୁଦ୍ଧା ସରକାର ଏ ବିଲ୍ ଆଣିବେ, ଏକଥାକୁ ମଧ୍ୟ ଆଜି ବିଧାୟକମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ବିଧାନସଭା ସଚିବାଳୟ ପକ୍ଷରୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏଇ ବିଲ୍ ଆସିଲା ପରେ ନୂଆ ଯେଉଁ ସଂଶୋଧିତ ବିଲ୍ ଆସିବ,
ଆଚ୍ଛା, ୟାକୁ ନେଇକି କ'ଣ କୁହାଯାଉଛି ଅଜେଶ? ଗଲା ଥର ବିଲ୍ରେ ଯେଉଁଭଳି ବିଧାୟକଙ୍କର ଦରମା ଆଉ ପେନସନକୁ ବୃଦ୍ଧି କରାଯାଇଥିଲା, ଯେଉଁ ରାଶି ବୃଦ୍ଧି କରାଯାଇଥିଲା, ତାକୁ ନେଇକି ଯେହେତୁ ଜନସନ୍ତୋଷ ଦେଖିବାକୁ ମିଳିଲା, ତେଣୁ ଯେତେବେଳେ ନୂଆ ବିଲ୍ ଆସିବ ସେଥିରେ ଅଧିକ ଧ୍ୟାନ ଦିଆଯିବ ଏବଂ ବିଧାୟକମାନଙ୍କର ବର୍ଦ୍ଧିତ ରାଶି ଏମିତି ରହିବ ଯାହାକୁ ନେଇକି ବେଶୀ କିଛି ଆପତ୍ତି ନ ଆସିପାରେ।
ନିଶ୍ଚିତ ଭାବେ ସେଇ କଥା ହିଁ କୁହାଯାଇପାରିବ, କାରଣ ଦରମା ବୃଦ୍ଧିକୁ ନେଇ ପୂର୍ବରୁ ଅନେକବାର ଆଲୋଚନା ହେଇଛି। ଇଏ ସରକାର ନୁହେଁ, ପୂର୍ବ ସରକାର ମଧ୍ୟ ଆଲୋଚନା ହେଇଥିଲା। ସେତେବେଳେ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା। ସେ କମିଟି ମଧ୍ୟ ବିଭିନ୍ନ ରାଜ୍ୟକୁ ଯାଇ ମଧ୍ୟ ପରିଦର୍ଶନ କଲା ପରେ ବିଭିନ୍ନ ବିଧାନସଭାରେ ବିଧାୟକମାନଙ୍କର କେତେ ବିଲ୍ ରହିଛି ଏକ ରିପୋର୍ଟ ମଧ୍ୟ ଦେଇଥିଲେ, କିନ୍ତୁ ସେ ରିପୋର୍ଟକୁ ମଧ୍ୟ ପୂର୍ବ ସରକାର ଲାଗୁ କରିନଥିଲେ। ନୂଆ ସରକାର ଆସିଲା ପରେ ପୁନର୍ବାର ମଧ୍ୟ ଦାବି ଉଠିଲା, ଆଉ ସେତେବେଳେ କୁହାଗଲା କି ଅମର ଶତପଥୀଙ୍କ କମିଟି ରିପୋର୍ଟକୁ ଲାଗୁ କରାଯିବ ନା ନୂଆ କିଛି ସରକାର ନିଷ୍ପତ୍ତି ନେବେ। କିନ୍ତୁ ନୂଆ ସରକାର ଯେତେବେଳେ ଆସିଲା ପରେ ସେ ତାକୁ ଟୋଟାଲ କାଟ ଦେଇ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ଆଉ ଏ କମିଟି ମଧ୍ୟ ନୂଆ ରିପୋର୍ଟ ଦେଇଥିଲା, ଆଉ ସେଇ ରିପୋର୍ଟ ଆଧାରରେ ମଧ୍ୟ ଏ ଦରମା ବୃଦ୍ଧି କରାଯାଇଥିଲା। କିନ୍ତୁ ଯେତେବେଳେ 3.5 ଲକ୍ଷ ଟଙ୍କା ଭଳି ବିଧାୟକଙ୍କ ଦରମା ରହିଲା, ଆକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଲା। କିନ୍ତୁ ଇଏ ଯେଉଁ ନୂଆ ସଂଶୋଧିତ ବିଲ୍ ଆସିବ, ହୁଏତ ଆକୁ ନେଇ ଯେଭଳି କୌଣସି ଆପତ୍ତି ନ ରହିବ, ସାଧାରଣ ଲୋକ ମଧ୍ୟ ମାନିବେ ଜଣେ ବିଧାୟକ ଜନପ୍ରତିନିଧି କାମ କରୁଛନ୍ତି, ଦରମା ବଢ଼ିବା ଆବଶ୍ୟକ, କିନ୍ତୁ ଏତେ ଯେ ନ ବଢ଼ୁ ଯାହାକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇବ। ସେଥିପାଇଁ ହିଁ ଇଏ ହୁଏତ ଇଏ ବିଲ୍ରେ ମଧ୍ୟ ଧ୍ୟାନ ଦିଆଯିବ। ସେ କିନ୍ତୁ କେତେ ବଢ଼ିବ, ଭତ୍ତା କେତେ ରହିବ, ଟେଲିଫୋନ୍ ବିଲ୍, ବହି ପାଇଁ ବିଲ୍, କନଷ୍ଟିଚୁଏନ୍ସି ଗସ୍ତ ଖର୍ଚ୍ଚ, ଏସବୁ କେତେ ରହିବ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ନାହିଁ। ହୁଏତ ସରକାର ଏଭଳି କିଛି ନିଷ୍ପତ୍ତି ନେବେ ଯାହାକୁ ନେଇ କୌଣସି ଅସନ୍ତୋଷ ପ୍ରକାଶ ନ ପାଇପାରେ। ହୁଏତ 3.5 ଲକ୍ଷ ଟଙ୍କା ବୃଦ୍ଧି ହୋଇଥିଲା, 2 ଲକ୍ଷ ଭିତରେ ରହିପାରେ କିମ୍ବା 1,75,000 ଭଳି ହୋଇପାରେ, ସେ କଥା କିଛି ସ୍ପଷ୍ଟ କରାଯାଇପାରୁନାହିଁ। କିମ୍ବା ଅମର ଶତପଥୀ କମିଟି ଯେଉଁ ରିପୋର୍ଟ ଦେଇଥିଲା, କୁହାଯାଉଥିଲା 2 ଲକ୍ଷ ଭଳି ମଧ୍ୟ ସେତେବେଳେ ବିଲ୍ ଥିଲା, ସେ କମିଟି ରିପୋର୍ଟକୁ ମଧ୍ୟ ଲାଗୁ କରାଯାଇପାରେ, ଗୋଟେ ରେଫରେନ୍ସ ହିସାବରେ ନିଆଯାଇପାରେ। ଏ କଥାକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦ୍ୱନ୍ଦ୍ୱ ରହିଛି। ହୁଏତ ଯେଉଁ ନୂଆ ବିଲ୍ ଆସିବ, ସଂଶୋଧିତ ବିଲ୍ ଆସିବ, ସେତେବେଳେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, କେତେ ଟଙ୍କା ବୃଦ୍ଧି ନେଇ ନିଷ୍ପତ୍ତି ନେଇଛନ୍ତି, ତାର ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯିବ।
ଆଚ୍ଛା ଆଚ୍ଛା,
କିନ୍ତୁ ଯିଏ ପ୍ରଥମରୁ ଯେତେବେଳେ ଆକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା, ହୁଏତ ସରକାର ସେଭଳି କିଛି।
ତ ଏବେ ଯେଉଁ ନୂଆ ସଂଶୋଧିତ ବିଲ୍ ଆସିବ ତା ଉପରେ ମଧ୍ୟ ନଜର ରହିଛି, ବିଧାୟକମାନଙ୍କର ଦରମା ବୃଦ୍ଧି ନେଇ କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ।